ପୂର୍ବ ସରକାର ତ କିଛି ଚିନ୍ତା କରିନଥିଲେ, କିନ୍ତୁ ଏ ସରକାର ତାଙ୍କର ଏବେ ଏଇ ଦେଢ଼ ବର୍ଷ ଭିତରେ ସେମାନେ ତାଙ୍କର କାମରେ ଆଗେଇଛନ୍ତି ଏବଂ ସେମାନେ ଯାହା କହିଛନ୍ତି କରିବେ।
ସରକାରଙ୍କ ତରଫରୁ ଯେଉଁ ମିନିମମ୍ ଘର ଭଡ଼ା ରଖାଯିବ, ଲୋକମାନେ ନିଶ୍ଚିନ୍ତ ଖୁସିରେ ଏ ପ୍ରସ୍ତାବକୁ ଗ୍ରହଣ କରିବେ।
କମ୍ ରେଟ୍ରେ କେମିତି ଲୋକମାନେ ପାଇପାରିବେ, ତାଙ୍କର ଛୁଆ ପିଲାଙ୍କୁ ଭଲ ଭାବରେ ପାଠ ପଢ଼ାଇ ପାରିବେ, ସମାଜରେ ଆଗଧାଡ଼ିରେ ତାଙ୍କୁ ଠିଆ କରିପାରିବେ, ଏ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଏକ ଉତ୍ତମ ପଦକ୍ଷେପ। ତାଙ୍କର ଶାସନ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖିଛନ୍ତି। କାଚ ଘରେ ରହୁଥିବା ସେ ମୁଖ୍ୟମନ୍ତ୍ରୀ।
ରାଜଧାନୀରେ ଘରଟିଏ ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ଘର ଭଡ଼ା ଦେଇ ଦେଇ ଥକିଗଲେଣି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ନୂଆ ଯୋଜନା, ଯେଉଁଥିରେ କି ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ରାଜ୍ୟ ସରକାର। ତେବେ ଏ ନେଇ ଲୋକମାନଙ୍କ ମନରେ କ'ଣ ରହିଛି ଏବଂ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ଭଲ କଥା, ଏଇଟା ଭଲ ପଦକ୍ଷେପ। ଲୋକମାନଙ୍କ ପାଇଁ ବହୁତ ଉପକାରରେ ଆସିବ। ଲୋକମାନେ ବି ରହିପାରିବେ ଭୁବନେଶ୍ୱରରେ ବିଭିନ୍ନ କାମଧନ୍ଦା କରିକି।
ଆପଣ ଏଠି ଘର ଭଡ଼ା ଦେଇ ରହୁଛନ୍ତି?
ରହୁଛି।
ଆପଣଙ୍କ ପାଇଁ ବହୁତ ଅଧିକ ହେଇଯାଉଛି ନା କଣ?
ଏଠି ଅଧିକ ହଉଛି। ଆମେ ଯେତିକି ରୋଜଗାର କରୁଛୁ, ଆମକୁ ଘର ଭଡ଼ା ଦେଲେ ଖର୍ଚ୍ଚ ଅଧିକ ପଡ଼ିଯାଉଛି।
ଗୋଟେ ପଟେ ପରିବାର ନେଇ ଭଡ଼ା ଦେଇ ରହିବା କଷ୍ଟସାଧ୍ୟ ହେଇପଡୁଛି।
କଷ୍ଟ ହଉଛି, କଷ୍ଟ ହଉଛି, ନିହାତି କଷ୍ଟ।
ଏ ପଦକ୍ଷେପ ଯୋଉ ନେବାକୁ ଯାଉଛନ୍ତି ରାଜ୍ୟ ସରକାର, ତ ଆପଣ ଖୁସି?
ଏଇଟା ଭଲ ପଦକ୍ଷେପ। ଏହା ଦ୍ୱାରା ଲୋକ ଉପକୃତ ହେବେ। ସରକାରଙ୍କ ପ୍ରତି ଲୋକଙ୍କର ଗୋଟେ ଆନୁଗତ୍ୟ ରହିବ। ସରକାର ଏ ଯୋଜନା ଲୋକାଭିମୁଖୀ ଯୋଜନା।
ଏ ସରକାର ଗୋଟେ ଭଲ ସରକାର ଏବଂ ଏମାନେ ଯାହା କହିଛନ୍ତି ମଧ୍ୟ ସେଇଟା କରିବେ ଏବଂ ଯାହା କରିବାକୁ ଆଗରୁ ପ୍ରସ୍ତାବ ତାଙ୍କର ଅଛି, ସେଇଟା ବି କାର୍ଯ୍ୟକାରୀ ହେବ। ଏବଂ ଏଇ ଘର ବାବଦରେ ଯେଉଁ କହୁଛନ୍ତି ଆପଣ, ଘର ନିଶ୍ଚିତ ସେମାନେ ଦେବେ ଏବଂ ସେଇଟା ଏ ସାଧାରଣ ଲୋକଙ୍କ ପାଇଁ ବହୁତ କାମରେ। ମେନଲି ବସ୍ତି ଲୋକ ଯେଉଁମାନେ, ବସ୍ତି ଏରିଆରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଠି ବହୁତ, ଏଇଟା ବହୁତ କାମ ଇଏ।
ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ଗୋଟେ ପ୍ରକାର କମ୍ପାନୀ ଗୁଡ଼ିକରେ କାମ କରି ନିଜ ପରିବାର ଚଳେଇବା, ତା ସାଙ୍ଗେ ଘର ଭଡ଼ା ଦେବା, ହାଇ ରେଟ୍ର ଯୋଉ ତ ରାଜ୍ୟ ସରକାର ଅଳ୍ପ ରେଟ୍ରେ ଘର ଯୋଗେଇ ଦେବେ।
ହଁ ହଁ ଅଳ୍ପ ରେଟ୍ରେ, ହଁ। ସେ ଏଇ ଯେଉଁ କହିଛନ୍ତି, ସେ ନିଶ୍ଚିତ ଘର ଦେବେ ଏବଂ ମଧ୍ୟବିତ୍ତ ଲୋକଙ୍କ ପାଇଁ ଏଇଟା ବହୁତ ସାହାଯ୍ୟ ହେବ। ସେମାନେ ତାଙ୍କ ପାଇଁ ଭଲ ଉପାଦେୟ ହେବ ସେଇଟା।
ପୂର୍ବ ସରକାର ଯୋଉ ଥିଲେ, ସେ ମଧ୍ୟବିତ୍ତ ଶ୍ରେଣୀର କଥା ଚିନ୍ତା କରୁନଥିଲେ। ବର୍ତ୍ତମାନ ଯୋଉ ସରକାର, ଲୋକଙ୍କ ସରକାର, ସେ ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି। ଏହାକୁ ନେଇ ଆପଣ କଣ କହିବେ?
ପୂର୍ବ ସରକାର ତ କିଛି ଚିନ୍ତା କରିନଥିଲେ, କିନ୍ତୁ ଏ ସରକାର ତାଙ୍କର ଏବେ ଏଇ ଦେଢ଼ ବର୍ଷ ଭିତରେ ସେମାନେ ତାଙ୍କର କାମରେ ଆଗେଇଛନ୍ତି ଏବଂ ସେମାନେ ଯାହା କହିଛନ୍ତି ତାହା ହିଁ ଅକ୍ଷରେ ଅକ୍ଷରେ ନିଶ୍ଚିତ ଲୋକଙ୍କ ପାଇଁ କରିବେ।
ଏଇଟା ଗୋଟେ ଭଲ ଅଭିଯାନ, ଭଲ ଇଏ। ଯେଉଁମାନେ ପାଉନାହାନ୍ତି ଘର, ସେମାନେ ରହିବେ। ଏଇଟା ଗୋଟେ ଭଲ ଯୋଜନା।
ମଧ୍ୟବିତ୍ତ ଶ୍ରେଣୀର ଲୋକ କମ୍ପାନୀ ମାନଙ୍କରେ କାମ କରିବେ, ସେଥିରେ ପରିବାର ଚଲେଇବା, ଘର ଭଡ଼ା ଦେବା ଅତି କଷ୍ଟସାଧ୍ୟ ହୋଇପଡ଼େ। ତ ସରକାର ଏ ମଧ୍ୟବିତ୍ତ ଶ୍ରେଣୀର କଥା ମଧ୍ୟ ଚିନ୍ତା କରୁଛନ୍ତି, କିନ୍ତୁ ପୂର୍ବ ସରକାର ଏସବୁ ବିଷୟରେ ଚିନ୍ତା କରୁନାହାନ୍ତି।
ନା, ପୂର୍ବ ସରକାର କିଛି ଚିନ୍ତା ନାହିଁ। ଇଏ ସରକାର ଭଲ ବି କରିବ, ଆଗକୁ ଭଲ ଇଏ କରିବ।
ଦୀର୍ଘ 24 ବର୍ଷ ପରେ ନୂଆ ସରକାରଙ୍କର ଘୋଷଣା ସ୍ୱାଗତଯୋଗ୍ୟ ଏବଂ ଭାରତବର୍ଷର ସବୁଠୁ ଜନସଂଖ୍ୟା ଚନ୍ଦ୍ରଶେଖରପୁରରେ ଅଧିକ, ଚନ୍ଦ୍ରଶେଖରପୁର ଅଞ୍ଚଳରେ ହେଉଛି, ତା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଜାଗା, ଯାହାକି ଲୋକମାନେ ନିଶ୍ଚିତ ଘର ଭଡ଼ା ଅଧିକ ତାଙ୍କୁ ପକ୍ଷେ ସମ୍ଭବ ହେଉନଥିଲା। ସରକାରଙ୍କ ତରଫରୁ ଯେଉଁ ମିନିମମ୍ ଘର ଭଡ଼ା ରଖାଯିବ, ଲୋକମାନେ ନିଶ୍ଚିନ୍ତ ଖୁସିରେ ଏ ପ୍ରସ୍ତାବକୁ ଗ୍ରହଣ କରିବେ।
ଯଦି କି ପୂର୍ବ ସରକାର ମଧ୍ୟବିତ୍ତ ଶ୍ରେଣୀଙ୍କ କଥା ଏତେ ଚିନ୍ତା କରୁନଥିଲେ, କିନ୍ତୁ ଏ ସରକାର ଆସୁ ଆସୁ ଦେଢ଼ ବର୍ଷ ପରେ ମଧ୍ୟବିତ୍ତଙ୍କ କଥା ଚିନ୍ତା କରୁଛନ୍ତି।
କେବଳ ମଧ୍ୟବିତ୍ତ ପାଇଁ ନାହିଁ, ସମସ୍ତ ବର୍ଗ ଲୋକଙ୍କ ପାଇଁ ସୁବିଧା ସୁଯୋଗ ପାଇଁ ସରକାର ବହୁତ ତତ୍ପର ଅଛନ୍ତି। ବର୍ଷକ ଭିତରେ ଯେଉଁ ଭଳିଆ ଯୋଜନା ମାନ ପ୍ରସ୍ତୁତ କରିଛନ୍ତି, ସ୍ୱାଭିମାନ ଭାରତ କୁହନ୍ତୁ, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁଭଦ୍ରା ଯୋଜନା କୁହନ୍ତୁ, ଚାଷୀମାନଙ୍କର ହିତ ପାଇଁ ଆପଣଙ୍କର 800 ଟଙ୍କା କୁହନ୍ତୁ ଦେବାଟା ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ସମସ୍ତ ମନ୍ତ୍ରିମଣ୍ଡଳଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ଆ ଦେହରେ ଜନହିତକର କାମରେ ନିଜକୁ ସମାଜସେବୀ ହିସାବରେ ସମସ୍ତେ ରାଜନୀତି ଦୃଷ୍ଟିକୋଣରୁ ନୁହଁ, ସେବକ ହିସାବରେ ଓଡ଼ିଶାବାସୀଙ୍କର ହିତ ପାଇଁ କାମ କରୁଛନ୍ତି।
ଏଭଳି ମୁଖ୍ୟମନ୍ତ୍ରୀ ପାଇବା ପରେ ବିରୋଧୀମାନେ କୋଉଠି ନା କୋଉଠି ବିରୋଧ କରୁଛନ୍ତି କି ଏ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସିଧାସଳଖ କାହିଁକି ମିଶୁଛନ୍ତି?
ବିରୋଧୀ କରିବାଟା ରାଜନୀତିରେ ସେଟା ଧର୍ମ। ରାଜନୀତି ନେତା ବିରୋଧ କରିବେ, ବିରୋଧ ପରେ ମଧ୍ୟ ସେ ନିଜ ମୁହଁ ଚୁପ୍ କରିବେ। ଯେତେବେଳେ ସମ୍ଭବ ହେବ, ଯୋଜନା ପ୍ରସ୍ତୁତ ହେଇଛି, କାର୍ଯ୍ୟକାରୀ ହେବ, ସେତେବେଳେ ପବ୍ଲିକଙ୍କ ଦ୍ୱାରା ସେ ଚୁପ୍ ରହିବେ।
ଭାରତବର୍ଷର ଯେଉଁ ସରକାର ଚାଲିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର, ଓଡ଼ିଶାରେ ଯେଉଁ ସରକାର ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଡବଲ ଇଞ୍ଜିନ୍ ସରକାର। ସରକାର ସବୁବେଳେ ଚିନ୍ତା କରୁଛନ୍ତି ସର୍ବନିମ୍ନ ସ୍ତରରେ ଥିବା ଗରିବ ଲୋକଙ୍କ ପାଖରେ ଯେଉଁ ସୁବିଧା ପହଞ୍ଚି ପାରିବ, ଯାହା ଯାହା ଆବଶ୍ୟକତା ରହିଛି ଲୋକଙ୍କର, ସେ ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଯେଉଁ ଯେଉଁ ଆବଶ୍ୟକତା ରହିଛି, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯେଉଁ ଆବଶ୍ୟକତା ରହିଛି, ସର୍ବନିମ୍ନ ଆବଶ୍ୟକତା ଯେଉଁ ଲୋକମାନଙ୍କର, ଗରିବ ଲୋକମାନଙ୍କର ଯେଉଁଟା ହକ୍ ହେବା ଦରକାର, ଯେଉଁ 60-70 ବର୍ଷ ପରେ ଯେଉଁମାନେ ତାଙ୍କର ଅଧିକାର ପାଇନଥିଲେ, ଏ ସରକାର ଚିନ୍ତା କରୁଛି ମଧ୍ୟବିତ୍ତଙ୍କ ପାଇଁ, ଗରିବଙ୍କ ପାଇଁ ଯେଉଁ ଘର ଭଡ଼ା ଅଧିକ ଥିଲା ତା କମ୍ ରେଟ୍ରେ କେମିତି ଲୋକମାନେ ପାଇପାରିବେ, ତାଙ୍କର ଛୁଆ ପିଲାଙ୍କୁ ଭଲ ଭାବରେ ପାଠ ପଢ଼ାଇ ପାରିବେ, ସମାଜରେ ଆଗଧାଡ଼ିରେ ତାଙ୍କୁ ଠିଆ କରିପାରିବେ, ଏ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ଏକ ଉତ୍ତମ ପଦକ୍ଷେପ। ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଲୋକ କେମିତି ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ହେବେ, ସେଥିପାଇଁ ମଧ୍ୟ ସରକାର ତତ୍ପର ରହିଛନ୍ତି।
ଆଜ୍ଞା, ଯଦି ଦେଖିବା ସରକାରୀ ସ୍ତରରେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଅବହେଳିତ କରାଯାଉଥାଏ, ସେଥିପାଇଁ ବର୍ତ୍ତମାନର ଯେଉଁ ସରକାର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ କଥା ଚିନ୍ତା କରୁଛନ୍ତି।
ଏତିକି ନୁହେଁ, ଆହୁରି ଆଗାମୀ ଦିନରେ ମଧ୍ୟବିତ୍ତ ଆଉ ଗରିବ ଲୋକ କେମିତି ସୁବିଧା ପାଇବେ, ଯେଉଁ ଯେଉଁ ସୁବିଧା ପାଇନଥିଲେ ଦୀର୍ଘ 60-70 ବର୍ଷ, ଆହୁରି ଅଧିକରୁ ଅଧିକ କେମିତି ସୁବିଧା ପାଇବେ, ସେଥିପାଇଁ ମଧ୍ୟ ସରକାର ତତ୍ପର ଅଛନ୍ତି। ସରକାର ସମସ୍ତଙ୍କର କେମିତି ସୁବିଧା ହେବ, ଓଡ଼ିଶାରେ କେମିତି ଲୋକ ସୁବିଧାରେ ରହିବେ, ସେଥିପାଇଁ ମଧ୍ୟ ମୋହନ ସରକାର ଆହୁରି ଆଗାମୀ ଦିନରେ ଭଲ ଭଲ ପଦକ୍ଷେପ ନେବେ ଏବଂ ତାହା ଗ୍ରାସ ରୁଟ୍ରେ ଯାଇକି କେମିତି ପହଞ୍ଚି ପାରିବ, ସେ କଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଜଣେ ଜନପ୍ରତିନିଧି, ସେ ଜନତାଙ୍କ ସାଙ୍ଗରେ ସିଧାସଳଖ ମିଶୁଛନ୍ତି, ଜନତାଙ୍କ ସୁଖ ଦୁଃଖରେ ଭାଗି ହେଉଛନ୍ତି। ଏଭଳି ମୁଖ୍ୟମନ୍ତ୍ରୀ ପାଇଁ ଆପଣ କେତେ ଖୁସି?
ନବୀନ ପଟ୍ଟନାୟକଙ୍କର ଶାସନ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖିଛନ୍ତି। କାଚ ଘରେ ରହୁଥିବା ସେ ମୁଖ୍ୟମନ୍ତ୍ରୀ, ପ୍ରଥମେ ଯେଉଁମାନେ ଶାସନ କରୁଥିଲେ କେବଳ ଆଇଏଏସ୍ ମାନେ ଶାସନ କରୁଥିଲେ, ମନ୍ତ୍ରୀ ଆଉ ବିଧାୟକ ଆଉ ମୁଖ୍ୟମନ୍ତ୍ରୀଙ୍କ କୌଣସି କ୍ଷମତା ନଥିଲା। ଯେଉଁ ମୋହନ ମାଝୀଙ୍କ ସରକାର ଚାଲିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ସାଧାରଣରୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ କଥା ବୁଝୁଛନ୍ତି, ସୁବିଧା ଅସୁବିଧା ବେଳେ ଠିଆ ହେଉଛନ୍ତି। ଏହାଠାରୁ ଆଉ ଗର୍ବର କଥା କ'ଣ ହେଇଥାଇପାରେ ଏ ସରକାର?
ଇଏ ଥିଲା ସାଧାରଣ ଜନତାଙ୍କ ପ୍ରତିକ୍ରିୟା, ଯାହାକି ସେମାନେ କହୁଥିଲେ ଏ ସରକାର ଲୋକାଭିମୁଖୀ ସରକାର, ଜନସାଧାରଣଙ୍କ କଥା ଚିନ୍ତା କରୁଛନ୍ତି, କେବଳ ଗରିବ ବର୍ଗ ନୁହଁ, ମଧ୍ୟବିତ୍ତ ବର୍ଗର ଲୋକଙ୍କ କଥା ମଧ୍ୟ ଚିନ୍ତା କରି ନୂତନ ଯୋଜନା ଆଣୁଛନ୍ତି, ଯାହାଫଳରେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଘର ଭଡ଼ାର କଥା କୁହାଯାଉ କି ଅନ୍ୟ ଯେକୌଣସି କଥା କୁହାଯାଉ, ଘର ଭଡ଼ା ଦେବା ପାଇଁ କୋଉଠି ନା କୋଉଠି ତାଙ୍କୁ କଷ୍ଟ ହେଉଥିଲା ଏବଂ ପରିବାର ନେଇ ଘର ଭଡ଼ା ଦେଇ ଚଳିବା ପାଇଁ ବହୁତ କଷ୍ଟସାଧ୍ୟ ହେଉଥିଲା। ସରକାର ଏଇ ଯୋଉ ଯୋଜନା କରିଛନ୍ତି, ଏହା ଗୋଟେ ଉତ୍ତମ ଯୋଜନା ଭାବେ ପରିଚୟ ରୂପିତ ହେବ ବୋଲି ଯାହା ଜନସାଧାରଣଙ୍କର ପ୍ରତିକ୍ରିୟା ରହିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।